ସମସ୍ତଙ୍କୁ ମୋର ନମସ୍କାର। ମୋ ନାଁ ଅମୃତା ବେହେରା। ମୁଁ କୁରାଢ଼ମଲ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘରେ MBK ଭାବରେ କାର୍ଯ୍ୟ କରୁଅଛି। ଆଜି ଆମର ଏଠି ଦାବି ରହିଛି, ଆମେ ବ୍ଲକ କାର୍ଯ୍ୟ ପରିସରରେ ଆମେ 2 ଦିନ ହେଲା ଗଣଧାରଣା ଦେଇଛୁ। ଆମେ ଏଠି ଉପସ୍ଥିତ ଅଛୁ ତିନି ଗୋଟି କ୍ୟାଡର, MBK, bank ମିତ୍ର ଆଉ CRP। ଆଉ ଆଜି ଆମେ ଦାବି ରହିଛି, ଆମର ଯେଉଁ ପରଫର୍ମାନ୍ସ ଇନସେଣ୍ଟିଭ୍ ହେଇଯାଇଛି, ତେଣୁକରି ଆମେ ସେଥିରେ କ'ଣ ଆମେ ସମସ୍ତେ ସେଥିରେ ଯେଉଁ ସନ୍ତୋଷଜନକ ନାହୁଁ। ଆଉ ଆମେ ଆମର ଲୋକଙ୍କର ସରକାରଙ୍କର ନାରୀମାନେ ଅସୁରକ୍ଷିତ ରହିଛନ୍ତି। ତେଣୁକରି ଆମ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଆମର
ଆପଣ ଆଜି ମୁଖ୍ୟ ଦାବି ଯୋଉ ଆଜି ଗଣଧାରଣାରେ ବସିଛନ୍ତି, ଆପଣଙ୍କର କ'ଣ କ'ଣ ଦାବି ରହିଛି? ତା ବିଷୟରେ ସରକାରଙ୍କୁ କ'ଣ କହିବେ?
ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଆମର ପରଫର୍ମାନ୍ସ ଇନସେଣ୍ଟିଭ୍ ଯେଉଁ କରାଯାଇଛି ତାହାକୁ ବନ୍ଦ କରାଯାଉ, ଆମର ଫିକ୍ସড ସାଲାରୀ ଦିଆଯାଉ।
ଆପଣଙ୍କ ପରିଚୟ?
ନମସ୍କାର, ମୋ ନାଁ ରଶ୍ମିତା ସୁବୁଦ୍ଧି। ଆମର ବରସାହି ଜିପି ଆଉ ଖୋର୍ଦ୍ଧା ବ୍ଲକ ଅଣ୍ଡରରେ ଆମେ କାମ କରୁଛୁ। ତ ଆଜି ଏଠି ଯେଉଁ ଗଣଧାରଣା ଦିଆହେଇଛି, 2 ଦିନ ହେଲା ଆମର ଚାଲିଲାଣି ଏଇ ଧାରଣାଟି।
କହିବେ?
ସକାଳ 10ଟାରୁ ଆରମ୍ଭ କରି ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଆମେ ଏଠି ବସୁଛୁ। ତ ଆର କାରଣ ହେଉଛି, ଆମର ତିନି ଗୋଟି ମୁଖ୍ୟତଃ ଦାବି ରଖିଛୁ, ଯେଉଁ ତିନୋଟି କି ପ୍ରଥମ ଦାବି ହେଲା ଆମକୁ ଗୋଟେ ସ୍ଥାୟୀ ନିଯୁକ୍ତି ଦରକାର। କାରଣ ଏବେ ସରକାରଙ୍କର ଗୋଟେ ଲେଟର୍ ଆସିଛି, ଯେଉଁଟାକି ପ୍ରତି ରେଭିନ୍ୟୁ ଭିଲେଜରେ ଗୋଟେ ଗୋଟେ CRP ରହିବେ, ଯେଉଁଟାକି ଗୋଟେ ଗୋଟେ ରେଭିନ୍ୟୁ ଭିଲେଜରେ 2 ଜଣ ଅଛନ୍ତି, 3 ଜଣ ଅଛନ୍ତି, 4 ଜଣ, 5 ଜଣ ବି ଅଛନ୍ତି। ତ ସେଇ କ୍ଷେତ୍ରରେ ବାକି ଯେଉଁ ଗୋଟେ ଯଦି CRP ରହିବେ, 3 4 ଜଣ ମଧ୍ୟ ବାଦ ପଡ଼ିଯିବେ, ସେମାନେ କ'ଣ କରିବେ? ଆଉ ଦ୍ୱିତୀୟ ଦାବି ହେଲା ଆମର ଗୋଟେ ଯେଉଁ ଇନସେଣ୍ଟିଭ୍, ଯେଉଁଟାକି କହୁଛନ୍ତି ମାନେ ଆମେ କାର୍ଯ୍ୟ ଅନୁସାରେ ଦରମା ନେବୁ। ଆଜ୍ଞା, କାର୍ଯ୍ୟ ଅନୁସାରେ ଦରମା ନେବୁ, ନୋ ପେ ନୋ ୱାର୍କ, ଯେଉଁ ଭଳିଆ ୱାର୍କ ନାହିଁ ତ ପେ ବି ମଧ୍ୟ ନାହିଁ, ଏଇଭଳିଆ ସିଷ୍ଟମ୍ ମାନେ କେବେଠୁ ଲାଗୁ? ମାନେ ଏମିତି କ'ଣ ପାଇଁ କରୁଛନ୍ତି ଆମ ସହିତ? କୌଣସି କ୍ଷେତ୍ରରେ ଯେ ଗୋଟେ ନାରୀ କାମ ଛୋଟ ହଉ ବଡ଼ ହଉ, ଯେକୌଣସି ସଂସ୍ଥା ହେଲେ ମଧ୍ୟ ବିନା ସାଲେରୀରେ କେହି କାମ କରୁନାହାନ୍ତି। ଆମର ସାଲେରୀ ନଥାଇକି ଇନସେଣ୍ଟିଭରେ ଆମେ କାମ କ'ଣ କେମିତି କରିବୁ ବା କ'ଣ ପାଇଁ କରିବୁ? ତ ଏଇଟା ମୋର ମୁଖ୍ୟତଃ ଆମର ଏଇ ତିନୋଟି ଦାବି ରହିଛି, ଯେଉଁଟାକି ଆମର ଗୋଟେ ସ୍ଥାୟୀ ନିଯୁକ୍ତି ଦରକାର, ତା ସହିତ ଆମର ଗୋଟେ ଆକାଉଣ୍ଟ ପେ ଦରକାର, ତା ସହିତ ଆମର ସ୍ଥାୟୀ ଦରମା ବା ଯେଉଁଟାକି ଫିକ୍ସ ଦରମା କରାଯାଇଥିଲା। ତ ସେଇଟା ମୋର ନିହାତି ରୂପେ ଦାବି ରହିବ।